ଆଜିର ଗଣିତ କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିୟୋଗ ବିଷୟରେ ଆଲୋଚନା କରିବା। ଚାରି ଗାଣିତିକ ପ୍ରକ୍ରିୟା ଯେଉଁ ରହିଛି, ଯୋଗ, ବିୟୋଗ, ଗୁଣନ, ହରଣ। ଯୋଗ ବିଷୟରେ ଆଲୋଚନା କରିସାରିଛେ, ଆଜି ଆମେ ବିୟୋଗ ବିଷୟରେ ଜାଣିବା। ସାଧାରଣତଃ ଯେତେବେଳେ ଆମେ ବିୟୋଗ କରୁଛୁ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଥାଉ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଥାଉ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖାଯାଏ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖାଯାଏ, ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ। ଏକକ ଘର ଆଡ଼ୁ ବିୟୋଗ କ୍ରିୟା ଆରମ୍ଭ ହୁଏ। ଏକକ ଘରୁ ବିୟୋଗ କ୍ରିୟା ଆରମ୍ଭ ହୋଇଥାଏ। ଯେଉଁ ଘରର ସଂଖ୍ୟାକୁ ବିୟୋଗ କରାଯାଏ, ଉପର ସଂଖ୍ୟାଟି ସାନ ହୋଇଥିଲେ ବିୟୋଗ କରିବା ପାଇଁ ବାମ ପଟ ଘରୁ ସଂଖ୍ୟା ଧାର ଆଣିବାକୁ ପଡ଼େ। ଯେଉଁ ଘରର ସଂଖ୍ୟାକୁ ବିଯୋଗ କରାଯାଏ, ଉପର ସଂଖ୍ୟାଟି ସାନ ହୋଇଥିଲେ ବିଯୋଗ କରିବା ପାଇଁ ବାମ ପଟ ଘରୁ ସଂଖ୍ୟା ଧାର ଆଣିବାକୁ ପଡ଼ିଥାଏ। ବାମ ପଟ ଘରୁ ଗୋଟିଏ ସଂଖ୍ୟା ଆଣିଲେ ଡାହାଣ ପଟେ ତାର ମୂଲ୍ୟ 10 ଗୁଣ ବଢ଼ିଯାଏ। 10 ଗୁଣ ବଢ଼ିଗଲେ କିପରି ହୁଏ, ସେଇ ବିୟୋଗ କ୍ରିୟା ଆମେ ପରେ ଦେଖିବା। ପ୍ରଥମେ ଗୋଟେ ବିୟୋଗ କରିବା, ଦେଖିବା କେମିତି ହେଉଛି। ଦେଖ, 4635, 2214। ଉପରେ ବଡ଼ ସଂଖ୍ୟା ଲେଖା ହେଇଛି, ତଲେ ସାନ ସଂଖ୍ୟା ଲେଖା ହେଇଛି। ପ୍ରଥମେ ଏକକ ଘର ପଟୁ ଆମେ ବିୟୋଗ କ୍ରିୟା ଆରମ୍ଭ କରିବା। ଏକକ ଘରେ ଦେଖ 5 ଓ 4 ଅଛି। 5ରୁ 4 ବିଯୋଗ କଲେ ହେଲା 1। ତାପରେ ଦଶକ ଘରକୁ ଆସିବା। ଦଶକ ଘରେ ଦେଖ ଉପରେ 3, ତଲେ 1 ଅଛି। 3ରୁ 1 ବିଯୋଗ କଲେ ହେଲା 2। ତାପରେ ଶତକ ଘରେ ଦେଖ 6, ଉପରେ 6, ତଲେ 2। 6ରୁ 2 ବିଯୋଗ କଲେ ହେଲା 4। ତାପରେ ଶତକ ଘରକୁ ଆସିଲେ ଉପରେ 4, ତଲେ 2, ବିଯୋଗ କଲେ ହେଲା 2। ଆମର ଉତ୍ତର ହେଲା 2421। ଆଉ ଗୋଟେ ବିଯୋଗ କ୍ରିୟା ଦେଖିବା। 8075 ବିଯୋଗ 6588। 8075ରୁ 6588 ବିଯୋଗ କରିବାର ଅଛି। ଏକକ ସ୍ଥାନରୁ ବିଯୋଗ ଆରମ୍ଭ କରିବା। ଏକକ ସ୍ଥାନରେ ଉପରେ 5, ତଲେ 8 ଅଛି। 5 ଏକରୁ 8 ଏକ ବିଯୋଗ କରିପାରିବା ନାହିଁ, ତେଣୁ ଆମେ ଦଶକ ଘରୁ 1 ଦଶ ବା 10 ଧାର ଆଣିବା। ଧାର ଆଣିଲେ ଏକକ ଘରେ ଯେଉଁ ଅଛି 5, 5 ଏକରେ ମିଶାଇଲେ ତାହା 15 ଏକ ହେଇଯିବ। ତ ଏଠି ହେଇଗଲା 15 ଏକ। ତ 15 ଏକରୁ 8 ଏକ ବିଯୋଗ କରିବା। 15 ଏକରୁ 8 ଏକ ବିଯୋଗ କଲେ ହେଲା 7। ତାପରେ ଦଶକ ଘରେ ଯେହେତୁ 7 ଥିଲା, 1 ଧାର ନେଇଯାଇଛୁ, ସେଠି ଅଛି 6, ସେଥିରୁ ବିଯୋଗ କରିବା 8କୁ। ତ 6ରୁ 8 ବିଯୋଗ କରିବା ସମ୍ଭବପର ନୁହେଁ, ତେଣୁ ଆମେ କ'ଣ କରିବା, ଶତକ ଘରୁ 1 ଧାର ଆଣିବା ପାଇଁ ପଡ଼ିବ। କିନ୍ତୁ ଶତକ ଘରେ 0 ଅଛି, ତେଣୁ ବର୍ତ୍ତମାନ ଆମେ ହଜାର ଘରୁ 1000 ବା 10 ଶହ ଆଣିବା। ଯେତେବେଳେ ଆଣିବା ଶତକ ଘରେ 9, ଶତକ ଘରେ 9 ରଖିବା, 900 ରଖି ଆଉ 100 ବା 10 ଦଶକୁ ଆମେ 100 ବା 10 ଦଶକୁ ଦଶକ ଘରକୁ ଆଣିବା। ଧାର ଆଣି 6 ଦଶରେ ମିଶାଇ ଦେଲେ ଏଠି ହେଇଯିବ 16 ଦଶ। 16 ଦଶରୁ 8 ଦଶ ବିଯୋଗ କଲେ ହେଲା 8 ଦଶ। ଏବେ ଶହ ଘରେ 9 ଥିଲା, 900 ଥିଲା, ତ 9ରୁ 500, ଏଠି ଯେହେତୁ 9 ଅଛି, ଆମେ 900ରୁ 500 ନିଶ୍ଚିତ ଭାବରେ ବିଯୋଗ କରିବା। 900ରୁ 500 ଗଲେ 400। ତାପରେ ହଜାର ଘରୁ ଯେହେତୁ 1 ଧାର ନେଇଥିଲେ, ହଜାର ଘରେ ଅଛି 7, ତେଣୁ 7000ରୁ ଆମେ 6000କୁ ବିଯୋଗ କଲେ ରହିବ 1000। ତେବେ ଆମର ଉତ୍ତର ହେଲା 1487, 1487। ଏବେ ଆମେ ବିଯୋଗ କରିବା ଏକାଧିକ ଚିହ୍ନ ସାହାଯ୍ୟରେ। ଏକାଧିକ ଚିହ୍ନ ସାହାଯ୍ୟରେ ବିଯୋଗ। ଏକାଧିକ ଚିହ୍ନ ସାହାଯ୍ୟରେ ବିଯୋଗ କରିବା ପାଇଁ ହେଲେ ଆମକୁ ସାଧାରଣ ବିଯୋଗ ଯେଉଁ ଭଳିଆ କରୁ, ଏକକ ଘର ଆଡ଼ୁ ବିଯୋଗ କ୍ରିୟା ଆରମ୍ଭ କରିବା। ଉପର ବଡ଼ ସଂଖ୍ୟାକୁ ଉପରେ ଲେଖିବା, ତଳ ସାନ ସଂଖ୍ୟାକୁ ତଲେ ଲେଖିବା। ଏଠାରେ ଆମେ ଯେତେବେଳେ ଉପର ସାଧାରଣ ବିଯୋଗରେ ଉପର ଅଙ୍କରୁ ତଳ ଅଙ୍କକୁ ବିଯୋଗ ନ କରିପାରିଲେ ତାର ପାଖ ଘରୁ ଧାର ଆଣିବାକୁ ପଡ଼ୁଥିଲା, କିନ୍ତୁ ଏଠି ଆମକୁ ଧାର ଆଣିବାକୁ ପଡ଼ିବ ନାହିଁ। ଦେଖ, ଏକକ ଘରେ ଉପରେ 2 ଅଛି, ତଲେ 7 ଅଛି। 2ରୁ 7 ବିଯୋଗ କରିପାରିବା ନାହିଁ। 2ରୁ ଯେତେବେଳେ 7 ବିଯୋଗ କରିପାରିବା ନାହିଁ, ଆମେ କ'ଣ କରିବା? ତଳ ଅଙ୍କ 7ରୁ 2କୁ ବିଯୋଗ କରିଦେବା। ତଳେ 7 ବଡ଼ ଅଛି, ନିଶ୍ଚିତ ଭାବରେ ବିଯୋଗ କରିପାରିବା। 7ରୁ 2 ବିଯୋଗ କରିଦେଲେ ହେଲା 5। କିନ୍ତୁ ଯେତେବେଳେ ତଳୁ ଉପରକୁ ବିଯୋଗ କରିବା, ତାର ଆମେ ପରମ ମିତ୍ର ନେବା। 7ରୁ 2 ବିଯୋଗ କଲେ 5 ହେଲା, ତାର ପରମ ମିତ୍ର ହେଉଛି 5। କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦେବା, ଯେହେତୁ ଆମେ 7ରୁ 2 ବିଯୋଗ କଲା ଏବଂ ତାର ପରମ ମିତ୍ର ନେଲା, ତେଣୁ ତଲୁ ଉପରକୁ ଏଠାରେ ବିଯୋଗ କଲା। ତଲୁ ଉପରକୁ ବିଯୋଗ କରିଥିବାରୁ 7ର ବାମ ପଟ ଅଙ୍କ 4 ଉପରେ ଗୋଟେ ଏକାଧିକ ଚିହ୍ନ ଦେବା। 4 ଉପରେ ଏକାଧିକ ଚିହ୍ନ ଥିବାରୁ ତାର ମୂଲ୍ୟ ହେଇଗଲା 5। ଏବେ 6ରୁ 5 ଆମେ ବିଯୋଗ କରିପାରିବା। 6ରୁ 5 ବିଯୋଗ କଲେ ହେଲା 1। ଆଉ ଏକାଧିକ ଚିହ୍ନ ଦେବା ନାହିଁ, କାରଣ ଏଠାରେ ଆମେ ଉପର ଅଙ୍କରୁ ତଳ ଅଙ୍କକୁ ବିଯୋଗ କରିଛେ। କେବଳ ତଳ ଅଙ୍କରୁ ଉପର ଅଙ୍କକୁ ବିଯୋଗ କଲେ ଆମେ ଏକାଧିକ ଚିହ୍ନ ଦେବା। ଆଉ ଗୋଟେ ପ୍ରଶ୍ନ ଅଛି, ଲକ୍ଷ୍ୟ କରିବା। ଦେଖ, ଏକକ ସ୍ଥାନ ଆଡ଼ୁ ବିଯୋଗ ଆରମ୍ଭ କରିବା। 723 ବିଯୋଗ 546 ଅଛି। ଏକକ ଘରେ ଉପରେ 3, ତଳେ 6। 3ରୁ 6 ବିଯୋଗ କରିପାରିବା ନାହିଁ, ତେଣୁ ଆମେ 6ରୁ 3କୁ ବିଯୋଗ କରିବା। ତଳ ଅଙ୍କରୁ ଉପର ଅଙ୍କ। 6ରୁ 3 ବିଯୋଗ କଲେ ହେଲା 3। ତଳୁ ଯେହେତୁ ଉପରକୁ ବିଯୋଗ କରିଛୁ, ତାର ପରମ ମିତ୍ର ନେଇଯିବା 7। ତାପରେ 6ର ବାମପଟ ଅଙ୍କ 4 ଉପରେ ଆମେ ଏକାଧିକ ଚିହ୍ନ ଦେବା। 4 ଉପରେ ଏକାଧିକ ଚିହ୍ନ ଦେଲେ ତାର ମୂଲ୍ୟ ହେଇଗଲା 5। ଏବେ ଉପରେ 2 ଅଛି, 2ରୁ 5 ବିଯୋଗ କରିପାରିବା ନାହିଁ, ତେଣୁ 5ରୁ 2 ବିଯୋଗ କରିବା। 5ରୁ 2 ବିଯୋଗ କଲେ ହେଲା 3। ତାର ପରମ ମିତ୍ର ନେଇଯିବା 7। ଏବେ 4ର ବାମପଟ ଅଙ୍କ 5 ଉପରେ ଏକାଧିକ ଚିହ୍ନ ଦେବା। 5 ଉପରେ ଏକାଧିକ ଚିହ୍ନ ଦେଲେ ତାର ମୂଲ୍ୟ ହେଇଗଲା 6। 7ରୁ 6 ବିଯୋଗ କଲେ 1। ଉପରୁ ତଳ ଅଙ୍କକୁ ବିଯୋଗ କଲେ ଆମେ ଏକାଧିକ ଚିହ୍ନ ଦେବା ନାହିଁ। ଏବେ ଆମେ ଋଣାଙ୍କ ସାହାଯ୍ୟରେ ବିଯୋଗ କରିବା। ଋଣାଙ୍କ ସାହାଯ୍ୟରେ ବିଯୋଗ। ଋଣାଙ୍କ ସାହାଯ୍ୟରେ ଯେତେବେଳେ ବିଯୋଗ କରୁଛେ, ଉପର ଅଙ୍କରୁ ତଳ ଅଙ୍କକୁ ବିଯୋଗ କରି ନ ପାରିଲେ ତଳ ଅଙ୍କରୁ ଉପର ଅଙ୍କକୁ ବିଯୋଗ କରିପାରିବ, ବିଯୋଗ କରିବା। 8ରୁ ଦେଖ, ଏକକ ସ୍ଥାନକୁ ଲକ୍ଷ୍ୟ କର, ଉପରେ 3 ତଲେ 8, 8ରୁ 3 ବିଯୋଗ କରିବା। ତଳ ଅଙ୍କରୁ ଉପର ଅଙ୍କ, 8ରୁ 3 ବିଯୋଗ କଲେ ହେଲା 5। ଯେତେବେଳେ ତଳ ଅଙ୍କରୁ ଉପର ଅଙ୍କ ବିଯୋଗ କରିବା, ଉପରେ ଏ ପ୍ରକାର ଗୋଟେ ଗାରଟେ ଦେବା, ତାକୁ ଋଣାଙ୍କ ଚିହ୍ନ କୁହାଯାଏ। ଏଇଟା ହେଲା ଋଣାଙ୍କ 5। ଏବେ ଦଶକ ସ୍ଥାନକୁ ଆସିବା। 4ରୁ 1 ବିଯୋଗ କଲେ 3। ଉପର ଅଙ୍କରୁ ତଳ ଅଙ୍କ ବିଯୋଗ କରିଥିବାରୁ ଆମେ ଋଣାଙ୍କ ଚିହ୍ନ ଦେବା ନାହିଁ। ଏବେ ଯାହା ଉପରେ ଋଣାଙ୍କ ଚିହ୍ନ ଥିବ ତାର ଆମେ ପରମ ମିତ୍ର ନେବା। ଏଠାରେ 5 ଉପରେ ଋଣାଙ୍କ ଚିହ୍ନ ଅଛି, ତେଣୁ ଆମେ 5ର ପରମ ମିତ୍ର 5 ଲେଖିବା। ତାର ବାମ ପଟରେ ଯେଉଁ ଅଙ୍କ ଅଛି 3, ତା ସେ 3ରୁ ଆମେ କ'ଣ କରିବା? 1 କମେଇକିରି ଲେଖିବା। 3ରୁ 1 ବିଯୋଗ କଲେ ହେଲା 2। ଉତ୍ତର ହେଲା ଆମର 25। ଆଉ ଗୋଟେ ବିଯୋଗ ଅଛି, ଦେଖିବା। ଏଠାରେ ମଧ୍ୟ ଆମେ ଏକକ ସ୍ଥାନରୁ ବିଯୋଗ କ୍ରିୟା ଆରମ୍ଭ କରିବା। ଏକକ ସ୍ଥାନ 6 ଅଛି, 6ରୁ 9 ଆମେ ବିଯୋଗ କରିପାରିବା ନାହିଁ, ତେଣୁ 9ରୁ 6 ବିଯୋଗ କରିଦେବା। 9ରୁ 6 ବିଯୋଗ କଲେ ହେଲା ଋଣାଙ୍କ 3। ତଲୁ ଉପରକୁ ବିଯୋଗ କରିଛେ, ତେଣୁ ଋଣାଙ୍କ 3 ଲେଖିଲେ। 4ରୁ 8 ବିଯୋଗ କରିପାରିବା ନାହିଁ, 8ରୁ 4 ବିଯୋଗ କରିବା। 8ରୁ 4 ବିଯୋଗ କରିଦେଲେ ହେଲା 4, ତାର ଉପରେ ଋଣାଙ୍କ ଚିହ୍ନ ଦେବା, ଋଣାଙ୍କ 4 ହେଲା।
ଏବେ ଦେଖ, 7ରୁ 3 ବିଯୋଗ କରିବା 4। ଏଠାରେ ଋଣାଙ୍କ ଚିହ୍ନ ଦେବା ନାହିଁ, କାରଣ ଉପର ଅଙ୍କରୁ ତଳ ଅଙ୍କକୁ ବିଯୋଗ କରିଛେ। ଏବେ ଆମେ ଏକକ ସ୍ଥାନରେ ଦେଖ ଋଣାଙ୍କ 3 ଅଛି। ଋଣାଙ୍କ 3 ଯେହେତୁ ଅଛି, 3ର ପରମ ମିତ୍ର ନେଇଯିବା ଆମେ 7। ଏବେ ଆମେ କ'ଣ କରିବା? ଏଇ ଯେଉଁ ତାର ବାମ ପଟେ ଯେଉଁ ଅଛି ଋଣାଙ୍କ 4, ସେଥିରୁ 1 ବିଯୋଗ କରିବା। ଋଣାଙ୍କ 4ରେ 1 ବିଯୋଗ କଲେ ଋଣାଙ୍କ 5 ହେଇଯାଏ। ଋଣାଙ୍କ 6ରେ 1 ବିଯୋଗ କଲେ ଋଣାଙ୍କ 7 ହେବ। ଋଣାଙ୍କ 8ରେ 1 ବିଯୋଗ କଲେ ଋଣାଙ୍କ 9 ହେବ। ଋଣାଙ୍କ 2ରେ 1 ବିଯୋଗ କଲେ ଋଣାଙ୍କ 3 ହେବ। ଏଠାରେ ଋଣାଙ୍କ 4 ଅଛି, ଋଣାଙ୍କ 4ରୁ 1 ବିଯୋଗ କଲେ ଋଣାଙ୍କ 5 ହେବ। ତେଣୁ 5ର ଆମେ ପରମ ମିତ୍ର 5 ଲେଖିବା। ତାରପରେ ତାର ବାମ ପଟ ଅଙ୍କ 4 ଅଛି, 4ରୁ ପୁଣି 1 ବିଯୋଗ କରିକି ଆମେ ଲେଖିବା 3। ଉତ୍ତର ହେଲା 357। ଆଉ ଗୋଟେ ପ୍ରଣାଳୀ ଅବଲମ୍ବନ କରି କରିପାରିବା ଆମେ। ଏଠାରେ 3ର ପରମ ମିତ୍ର 7 ନେଇଗଲେ, ଏଠାରେ 1 ବିଯୋଗ କରିବାର ଅଛି, ପୁଣି ଉପରେ ଯେହେତୁ ଗାର ଅଛି ଋଣାଙ୍କ ପରମ ମିତ୍ର ବି ନେବାର ଅଛି। ତେଣୁ ପ୍ରଥମେ ପରମ ମିତ୍ର ନେଇକରି 1 ପରେ 1 ବିଯୋଗ କଲେ ବି ଚଳିବ। 4ର ପରମ ମିତ୍ର 6, 6ରୁ 1 ବିଯୋଗ କଲେ ସେହି 5 ହେବ। ପୁଣି ଆମେ 4ରୁ 1 ବିଯୋଗ କରି 3 ଲେଖିବା। ଏଠାରେ ଆମେ 624 ବିଯୋଗ 375 ଅଛି। ଏହାକୁ ଯଦି ଆମେ ବିଯୋଗ କରିବା ତେବେ ଏଇଟା ହେଇଯିବ 249। ଏବେ ଏହି ବିଯୋଗ ଫଳ ଠିକ୍ ଅଛି କି ନାହିଁ ଆମକୁ ଯାଞ୍ଚ କରିବାର ଅଛି। ଯାଞ୍ଚ କରିବା ପାଇଁ ହେଲେ ପ୍ରଥମେ 624ର ଆମେ ବୀଜାଙ୍କ ନେବା। ଏଠାରେ ବୀଜାଙ୍କ ବୋଲି ଲେଖିଦେବା। 624ର ବୀଜାଙ୍କ ହେଲା 3। ତାପରେ 375 ବୀଜାଙ୍କ ନେବା। 375 ବୀଜାଙ୍କ ହେଉଛି 6। ଏଠି ଆମେ ଦେଖିବା ଯେ 3ରୁ 6 ବିଯୋଗ କରିପାରିବା ନାହିଁ। ଯେତେବେଳେ ବିଯୋଗ କରିପାରିବା ନାହିଁ, ବଡ଼ ସଂଖ୍ୟାର ବୀଜାଙ୍କ ସାନ ସଂଖ୍ୟାର ବୀଜାଙ୍କ ଠାରୁ ସାନ ହେଲେ ବଡ଼ ସଂଖ୍ୟାର ବୀଜାଙ୍କରେ ଆମେ 9 ବିଯୋଗ କରିବା ଏବଂ ତାପରେ ଯାଇ ତଳ ଅଙ୍କକୁ ବିଯୋଗ କରିବା। 3ରେ 9 ମିଶିଲେ 12, 12ରୁ 6 ଗଲେ ହେଲା 6। ଏବେ ଦେଖିବା 249ର ବୀଜାଙ୍କ 6 ହେଉଛି କି ନାହିଁ। ଦେଖ, 9 ଥିଲେ ତାକୁ ଛାଡ଼ିଦେବା ପାଇଁ କହିଥିଲି ଆଗରୁ। 9କୁ ଛାଡ଼ିଦେଲେ ରହିଲା 2 ଓ 4, 2 ଓ 4କୁ ମିଶାଇଦେଲେ ହେଲା 6। ତେବେ ଆମର ବୀଜାଙ୍କ 6 ହେଲା। ଯେହେତୁ ଉପର ସଂଖ୍ୟାର ବୀଜାଙ୍କ ରୁ ତଳ ସଂଖ୍ୟାର ବୀଜାଙ୍କ ବିଯୋଗ କଲେ ଯାହା, ଆମର ବିଯୋଗ ଫଳର ବୀଜାଙ୍କ ମଧ୍ୟ ତାହା। ତେଣୁ ସଂଖ୍ୟା ଦ୍ୱୟର ବିଯୋଗ ଫଳ ଠିକ୍ ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।